ରାଷ୍ଟ୍ରପତିଙ୍କୁ ନ୍ୟାୟ ପାଇଁ ଆବେଦନ କଲେ ମୃତ ପାରଳାଖେମୁଣ୍ଡି ସହକାରୀ ବନ ସଂରକ୍ଷକ ସୌମ୍ୟରଞ୍ଜନ ମହାପାତ୍ରଙ୍କ ବାପା ଅଭିରାମ ମହାପାତ୍ର। ପୁଅ ମୃତ୍ୟୁର ଏକ ମାସ ପରେ ବି ଓଡ଼ିଶା ସରକାର ନ୍ୟାୟ ପ୍ରଦାନରେ ବିଳମ୍ବ କରୁଛନ୍ତି। ରାଷ୍ଟ୍ରପତି ତାଙ୍କ ଗୁହାରି ଶୁଣିବା ସହିତ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବାକୁ ସେ ଅନୁରୋଧ କରିଛନ୍ତି।
ସୁଇସାଇଡ୍ କରିନି, ଏଜୁକେଟେଡ୍ ଲୋକଟା।
35 ଦିନ ହେଲା ଅବସରକୁ ଗଲେଣି। ତାଙ୍କ ପୋଲିସ ମାସେ 2 ମାସ ପରେ କିଛି ତଦନ୍ତ ଠିକ୍ କଲାନି। କ୍ରାଇମବ୍ରାଞ୍ଚ ବି ସେଇରକମ ଏଇ 2-4 ଦିନ ହେଲା ତଦନ୍ତ କରୁଛି। ଆମେ ଆଜି ଭାରତ ରାଷ୍ଟ୍ରପତିଙ୍କୁ ଏ ବିଷୟ ସିବିଆଇ ଇନକ୍ୱାରି ପାଇଁ ଦାବି ଜଣେଇଛୁ। ଆଉ ଗୋଟେ ଫାର୍ସ ଲଗେଇଛନ୍ତି, ଆମେ ବାଧ୍ୟ ହେଇକି ରାଷ୍ଟ୍ରପତି ଜଣେଇନୁ, ଏଟା ସିବିଆଇ ଇନକ୍ୱାରି ହେଲେ ଆମେ ନ୍ୟାୟ ପାଇବୁ। ଆଉ ନ୍ୟାୟ ପାଇବା ପାଇଁ ଜଣେଇଛୁ। ଆଉ।